24 ଘଣ୍ଟା ପରେ ମିଳିଲା ଭାସିଯାଇଥିବା ବାଳକର ମୃତଦେହ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମ ପଞ୍ଚାୟତ ତାଳପଦା ଗ୍ରାମ ନିକଟ ଖଦିପାଳ ଗାଁ ଦେଇ ଯାଇଥିବା ସିମ୍ ନଦୀକୁ ମଙ୍ଗଳବାର ଦିନ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇ ନିଖୋଜ ଥିବା ବାଳକର ମୃତଦେହକୁ 24 ଘଣ୍ଟା ପରେ ନଦୀ ପାଣି ଭିତରୁ ଓଡ୍ରାଫ ଟିମ ଓ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ତାଳପଦା ଗ୍ରାମର ଶତ୍ରୁଘ୍ନ ପଲେଇଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା ଏକମାତ୍ର ପୁତ୍ର ରୁଦ୍ରନାରାୟଣ ତାର 8 ଜଣ ସାଙ୍ଗଙ୍କ ସହିତ ଦିନ ପ୍ରାୟ 10 ଘଟିକା ସମୟରେ ସିମ୍ ନଦୀକୁ ଗାଧୋଇବାକୁ ଯାଇଥିଲେ। ନଦୀ କୂଳରେ ଥିବା ପଥର ଉପରେ ରୁଦ୍ରନାରାୟଣ ଛିଡ଼ା ହୋଇଥିବା ବେଳେ ଅସାବଧାନତା ବଶତଃ ପାଦ ଖସି ଯାଇଥିଲା। ପାଦ ଖସି ଯିବାରୁ ନଦୀର ପ୍ରଖର ପାଣି ସ୍ରୋତରେ ସେ ଭାସି ଯାଇଥିଲେ। ସାଙ୍ଗ ଭାସି ଯିବାର ଦେଖି ଅନ୍ୟ ସାଙ୍ଗମାନେ ଆସି ପରିବାର ଓ ଗ୍ରାମବାସୀଙ୍କୁ କହିଥିଲେ। ପରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବିଭାଗ ଦୀର୍ଘ 7 ଘଣ୍ଟା ନଦୀ ଭିତରେ ଖୋଜାଖୋଜି କରିଥିଲେ ମଧ୍ୟ ନିଖୋଜ ବାଳକର ସନ୍ଧାନ ପାଇ ନଥିଲେ। ସନ୍ଧ୍ୟା ହୋଇଯିବାରୁ ନଦୀ ପାଣିରେ ଖୋଜିବା ଅସମ୍ଭବ ହେବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରହିଥିଲା। ନିଖୋଜ ବାଳକକୁ ଉଦ୍ଧାର କରାଯିବାକୁ ବୁଧବାର ସକାଳେ ବାରିପଦାରୁ ଓଡ୍ରାଫ ଟିମ୍ ପହଞ୍ଚି ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ ସହିତ ମିଶି ଦୀର୍ଘ ସମୟ ଧରି ଖୋଜାଖୋଜି କରିବା ପରେ ପାଣି ଭିତରୁ ବାଳକର ମୃତଦେହକୁ ଉଦ୍ଧାର କରିଥିଲେ। ଉଦ୍ଧାର ବାଳକର ମୃତଦେହକୁ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
ଦଶହରା ଛୁଟି ହେଲେ ଛୁଆମାନଙ୍କ ସାଙ୍ଗରେ ଆସି ସେମାନେ ନଦୀରେ ଗାଧଉଥିଲେ। ଏଣୁ ଗୋଡ଼ ତାଙ୍କ ଖସିଗଲା। ଖସିଗଲା ଯିବାରୁ ପ୍ରତ୍ୟେକ ସୁଅରେ ବର୍ଷା ହେବାରୁ ବହୁତ ରେସ୍ରେ ପାଣି ଥିଲା। ଏଣୁ ସେ ଭଅଁରରେ ପଡ଼ି ସେ ଛୁଆ ବୁଡ଼ି, ଏଣୁ ତାକୁ ଆମେ ପାଇପାରିଲୁ ଶୁଣି ତାପରେ ଗଲାନି ଲୋକମାନେ, ପରିବାର ଲୋକ ଆମେ ସବୁ ଆସି ପହଞ୍ଚି ଖୋଜିଲୁ, ପାଇଲୁ ନାହିଁ। ଅଗ୍ନିବାହିନୀ କି ତାଙ୍କୁ ଆମେ କହିଲୁ, ସେ ପହଞ୍ଚିଲେ। ଅଲ୍ଟ୍ରାର ସିଏ ଆସିଲେ। ସବୁ ଖୋଜି ସାରିଲା ପରେ 24 ଘଣ୍ଟା ଭିତରେ ଆମେ ପାଇଲୁ।
ଆମେ ଗତକାଲି ପ୍ରାୟ 10ଟା ଭିତରେ ଆମେ ଖବର ପାଇଲୁ ସିମ୍ ନଦୀରେ ଗୋଟେ ପିଲାଟା ବୁଡ଼ି ଯାଇଛି। ତେଣୁକରି ମୋ ଟିମ୍କୁ ନେଇକି ତୁରନ୍ତ ଯେଉଁ ଘଟଣାସ୍ଥଳକୁ ପହଞ୍ଚିଲୁ। ପହଞ୍ଚିକି ଏଠି ଖୋଜାଖୋଜି କଲୁ, ପାଣି ଭିତରେ ମିଳିଲା ନାହିଁ ପିଲାଟି। ତାପରେ ସେ ଗାଁ ଲୋକ ବହୁତ ମିଳିତ ଉଦ୍ୟମରେ ଆମେ କାଲି ଖୋଜିଲୁ, ବହୁତ ସାହାଯ୍ୟ କରିଛୁ ଗାଁ ଲୋକ। ତେଣୁ ତେବେ ବି ଛୁଆଟା ମିଳିଲାନି। ତାପରେ ଆଜି ସକାଳେ ଆମର ଓଡ୍ରାଫ ଟିମ୍ ଆଉ ଆମର ଠାକୁରମୁଣ୍ଡା ଅଗ୍ନିଶମ ସେବା ଦ୍ୱାରା ଆମର ପିଲାଟିକୁ ବହୁତ କଷ୍ଟରେ, ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ଆମେ ପିଲାଟାକୁ ଆଜି ଉଦ୍ଧାର କରିଛୁ।
ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।